ସିଧାସଳଖ ଯିବା କଟକକୁ। କଟକର କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱରରୁ ସୁଜାତ ମହାପାତ୍ର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି, କିନ୍ତୁ ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର କଟକରୁ। ଜୟ, ବର୍ତ୍ତମାନ ଚିତ୍ର କ'ଣ ସ୍ପଷ୍ଟ ହେଲାଣି ଆଉ କିଛି କଟକରୁ?
ଦେଖନ୍ତୁ, ପ୍ରକ୍ରିୟା ଜାରି ରହିଛି ମତଗଣନା ଯେଉଁ ପ୍ରକ୍ରିୟା Bose School of Engineering School ପରିସର ଭିତରେ ଏବଂ ଟିକେ ମେୟର ଯେଉଁ ବର୍ତ୍ତମାନ ପ୍ରାର୍ଥୀମାନଙ୍କର ଚାଲିଛି ଗଣନା, 10 ରାଉଣ୍ଡ ସରିଗଲାଣି, ସେ ସମ୍ପର୍କରେ ମୁଁ ଟିକେ ସୂଚନା ରଖିବାକୁ ଚାହିଁବି। ବର୍ତ୍ତମାନ ବିଜେଡିର ଯେଉଁ ପ୍ରାର୍ଥୀ ରହିଛନ୍ତି ସୁଭାଷ ସିଂ, ସେ ଆଗରେ ରହିଛନ୍ତି ଏବଂ ସେ ଲିଡ୍ କରୁଛନ୍ତି 9689, 6689 ଭୋଟରେ ସେ ଲିଡ୍ କରୁଛନ୍ତି, ଆଗରେ ଅଛନ୍ତି ତାଙ୍କର ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଗିରିବାଳା ବେହେରା ତାଙ୍କଠାରୁ। ଏବଂ ସୁଭାଷ ସିଂ ବର୍ତ୍ତମାନ ଦଶମ ରାଉଣ୍ଡର ଶେଷ ସୁଦ୍ଧା 31,261 ଖଣ୍ଡ ଭୋଟ ପାଇଛନ୍ତି। ଗିରିବାଳା ବେହେରା କଂଗ୍ରେସର 21,572 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜେପିର ପ୍ରାର୍ଥୀ ଶ୍ରୀତମ ଦାସ 9064 ଖଣ୍ଡ ଭୋଟ ପାଇଛନ୍ତି। ପ୍ରଥମ ଗୋଟେ ଦୁଇଟା ରାଉଣ୍ଡରେ ଆମେ ଦେଖିଥିଲୁ ଗୋଟେ ଟକ୍କର ଚାଲିଥିଲା, ତାପରେ ବିଜେଡି ଧୀରେ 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 ଏଇ ଯେଉଁ ଗ୍ୟାପ୍ଟା ବଢ଼ିଥିଲା ବିଜେଡି ଆଉ କଂଗ୍ରେସର ଭୋଟ ଭିତରେ। ଜଣେ ବିଜୟୀ ପ୍ରାର୍ଥୀ ଅଛନ୍ତି, ଟିକେ କ୍ୱିକ୍ ରିଆକ୍ସନ ତାଙ୍କର ମୁଁ ନେବାକୁ ଚାହିଁବି। ଟିକେ ଆପଣଙ୍କର ପରିଚୟ ଦେବେ, କୋଉ ୱାର୍ଡରୁ ଜିତିଛନ୍ତି, କୋଉ ଦଳରୁ ଜିତିଲେ, କେମିତି ଫିଲ୍ ହେଉଛି ଏବେ?
ଆଜ୍ଞା, ମୁଁ 33 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥିନୀ KZ Afrin. ମୁଁ ମୋ ଆପଣଙ୍କ ମାଧ୍ୟମରୁ ମୋର ଯେଉଁ ଗୁରୁଜନ ଅଛନ୍ତି, ଆମର ନବୀନ ମୁଖ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ଆମର ନଗର ବିଜେଡ଼ି ସଭାପତି ମଧୁସୂଦନ ସାହୁ ଏବଂ ମୋ ପୂର୍ବରୁ ଯେଉଁ ଦୁଇ ଜଣ କର୍ପୋରେଟର ଥିଲେ, ଡକ୍ଟର ମହମ୍ମଦ ଆୟୁବ ଏବଂ ମନୋଜ ସେଠୀ। ଏବଂ ନା, ହଁ, ପ୍ରଥମ ଥର ଜିତିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସେମାନଙ୍କ ଆଶୀର୍ବାଦରୁ ହିଁ ମୁଁ ଏଠାରେ ପହଞ୍ଚିଛି।
ଆପଣ ଶୁଣୁଥିଲେ, ତାଙ୍କ ମନରେ ବହୁତ ଖୁସି ଅଛି, ବହୁତ ଆନନ୍ଦିତ ଅଛନ୍ତି ସେ। ଆମ ସହିତ ଜୋନାଲ ହେଡ୍ ଅଛନ୍ତି କଳିଙ୍ଗ ଟିଭିର, ଆମେ ପଚାରିବା, ବିଭୂତି ସାହୁ ଅଛନ୍ତି ଆମ ସହିତ, ତାଙ୍କୁ ଟିକେ ପଚାରିବା। ପୁରା ୱାର୍ଡର କଥା ଯଦି ଆମେ କହିବା, 59 ଯାକ ୱାର୍ଡ ଆପଣ କେମିତି ଦେଖୁଛନ୍ତି? ଏଇ ଯୋଉ ଧାରା ବିଗତ ଅନେକ ବର୍ଷ ଧରି ଆପଣ ନିର୍ବାଚନକୁ ବହୁତ ପାଖରୁ ଦେଖୁଛନ୍ତି, ଆକଳନ କରୁଛନ୍ତି। ଚଳିତ ବର୍ଷ ଯାହା ଆକଳନ ହଉଥିଲା, ଯାହା ଚର୍ଚ୍ଚା ହଉଥିଲା ଚା ଖଟିରେ, ସେମିତି କିଛି ତାର ପ୍ରଭାବ ପଡୁଛି ନା ନାଇଁ, ସମ୍ପୂର୍ଣ୍ଣ ଅଲଗା?
ଦେଖନ୍ତୁ, ଯଦି ଆପଣ ଦେଖିବେ, କଟକରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ ଗୋଟେ ବଡ଼ ଫାଇଟ୍ ଦେବ, ସେଭଳି ଫାଇଟ୍ କଂଗ୍ରେସ ଦେଇପାରିନି। ଏବଂ ଏଠି ଆପଣ ସିଧାସଳଖ ଦେଖନ୍ତୁ, 36ଟା ୱାର୍ଡ଼ରୁ 25ଟିରେ ବିଜେଡ଼ି ବିଜୟ ଲାଭ କରିସାରିଛି ଏବଂ ଭଲ ଭୋଟରେ ବିଜୟ ଲାଭ କରିଛି। ଏବଂ ଆପଣ ଯଦି ମେୟର କଥା ଦେଖିବେ, କଂଗ୍ରେସ 21,572 ଭୋଟ ପାଇଥିଲା ବେଳେ ବିଜେପି କି ମାତ୍ର 9064 ଏବଂ ବିଜେଡ଼ି ଯିଏକି ରାଜ୍ୟସଭା ସାଂସଦ ସୁଭାଷ ସିଂ 31,261 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ଯେତେବେଳେ 9000 ଉର୍ଦ୍ଧ୍ୱ, ପାଖାପାଖି 10,000 ଭୋଟରେ ସେ ବିଜୟ ଲାଭ କରିଛନ୍ତି। ଏବଂ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ବାରବାଟୀ କଟକର ଏବଂ ବାରବାଟୀ କଟକରେ ବିଧାୟକ ଏବେ କଂଗ୍ରେସ ଦଳର ମହମ୍ମଦ ମୁକିମ ଅଛନ୍ତି। ଯଦି ସେଠି ବିଜେଡ଼ିର ଭଲ ବିଜୟ ହେଇଛି, ଅଧିକ ଭୋଟ ବିଜେଡ଼ି ପାଇଛି, ତେଣୁ ଧୀରେ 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 ଯେତେବେଳେ 36ଟି ୱାର୍ଡ଼ ଆସିଲାଣି ଏବଂ ୟା ପରେ ଯେତେବେଳେ ଆସିବ ଚୌଦ୍ୱାର କଟକ ଏବଂ କଟକ ସଦର, ସେଠି ଆପଣ ଦେଖିବେ ବିଜେଡ଼ିର ଆହୁରି ବିଜୟ ହେବ। ଏବଂ ଯେଉଁ ଆଶା କରାଯାଉଥିଲା ଯେ 40 ପାଖାପାଖି ହେବ ବା ଚର୍ଚ୍ଚା ହେଉଥିଲା, ତେଣୁ ଇଏ ପାଖାପାଖି 45 ବା 45ରୁ ଉର୍ଦ୍ଧ୍ୱ ବିଜେଡ଼ି ସପକ୍ଷକୁ ଯିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତିନୋଟିରେ ମାତ୍ର ବିଜେପି ଏବଂ ତିନୋଟି ୱାର୍ଡ଼ରେ କଂଗ୍ରେସ ଏବଂ ପାଞ୍ଚଟିରେ ସ୍ୱାଧୀନ ହୋଇଛନ୍ତି। ଏବଂ ଯେଉଁଠି ସ୍ୱାଧୀନ ଫାଇଟ୍ କରିଛନ୍ତି, ସେଠି ମଧ୍ୟ ବିଜେଡ଼ିର ଭୋଟ ବା ବିଜେଡ଼ିର ସମର୍ଥିତ ବା ସେମାନେ ବିଜେଡ଼ି ଟିକେଟ୍ ନ ପାଇକି ସ୍ୱାଧୀନ ଭାବେ ପାଇଛନ୍ତି। ତେଣୁ ଗୋଟେ ପ୍ରକାର ଯାହା ଗ୍ରାମାଞ୍ଚଳରେ ହେଇଥିଲା, ଯେମିତିକି 766 ଆସନ ଗ୍ରାମାଞ୍ଚଳରୁ ପାଇଥିଲା, ସେମିତି ଏଠି ମଧ୍ୟ ଆପଣ ଦେଖନ୍ତୁ, ସହରାଞ୍ଚଳ ଭୋଟରେ ମଧ୍ୟ ବିଜେଡ଼ି ଏକତରଫା ଭାବେ ଆଗେଇଛି, ଆଗୁଆ ଅଛି ଏବଂ ବିଜୟ ଲାଭ ମଧ୍ୟ ବିଭିନ୍ନ ୱାର୍ଡ଼ରେ କରୁଛି। କେବଳ କଟକ ନୁହଁ, ଯଦି ଆପଣ ଦେଖିବେ ବ୍ରହ୍ମପୁର, ଭୁବନେଶ୍ୱର ମ୍ୟୁନିସିପାଲିଟି ମଧ୍ୟ ସେଇଭଳି ଅବସ୍ଥା। ଏବଂ ଏନ୍ଏସି ପୌର ଯେଉଁ 108ଟି ଆଜି କାଉଣ୍ଟିଂ।
ଆଠଗଡ଼ର ବି ଫଳାଫଳ ସାମ୍ନାକୁ
ଆଠଗଡ଼ କୁହନ୍ତୁ, ଚୌଦ୍ୱାର ମ୍ୟୁନିସିପାଲିଟି କୁହନ୍ତୁ, ଆଠଗଡ଼ ଏନ୍ଏସି ଏବଂ ବାଙ୍କି ଏନ୍ଏସି, ଏଠି ବିଜେଡ଼ି ଏବଂ ଆଠଗଡ଼ରେ ଗୋଟେ ବଡ଼ ଫାଇଟ୍ ହେବ ବୋଲି କୁହାଯାଉଥିଲା, କିନ୍ତୁ ସେଠି ଆପଣ ଦେଖନ୍ତୁ ଏକତରଫା ଭାବେ ବିଜେଡ଼ି ବିଜୟ ଲାଭ କରୁଛି ଏବଂ 16ଟି ୱାର୍ଡ଼ରେ ବିଜେଡ଼ି ବିଜୟ ଲାଭ କରୁଛି ଆଠଗଡ଼ରେ। ତେଣୁ ଆଠଗଡ଼ କଥା କୁହନ୍ତୁ, ଚୌଦ୍ୱାର କଥା କୁହନ୍ତୁ ବା ବାଙ୍କି କଥା କୁହନ୍ତୁ, ସେଠି ମଧ୍ୟ ବିଜେଡ଼ିର ଭଲ ରେଜଲ୍ଟ ହେଇଛି ଏବଂ କଟକ ମ୍ୟୁନିସିପାଲିଟିରେ ମଧ୍ୟ ବିଜେଡ଼ି ଭଲ ରେଜଲ୍ଟ କରୁଛି। ଏବଂ ଯାହା ୟା ପରେ ଯେଉଁ ରେଜଲ୍ଟ ଆସିବ, ସେଠି ମଧ୍ୟ ବିଶ୍ୱାସ କରାଯାଉଛି ବା ଆଶା କରାଯାଉଛି ଯେ ବିଜେଡ଼ି ଆହୁରି ଅଧିକ ସିଟ୍ ପାଇବ ଏବଂ ବିଜେଡ଼ିର ଆସନ ସଂଖ୍ୟା 45 ଅତିକ୍ରାନ୍ତ କରିବ ବୋଲି ଆଶା କରାଯାଉଛି।
ଆପଣ ଶୁଣୁଥିଲେ ଜୋନାଲ ହେଡ୍ ତାଙ୍କର ଆନାଲିସିସ୍ ଯାହା ରହିଛି ସେ ରଖୁଥିଲେ ଆପଣଙ୍କ ଆଗରେ ଏବଂ।